ବର୍ତ୍ତମାନ 24 ବର୍ଷ ହେଲା ଆମେ ବିଜେଡି ସରକାର ଏଠି ରହିଲାଣି, 2 ବର୍ଷ ହେଲା ଏଠି ବିଜେପି ସରକାର ରହିଲାଣି। ଏମାନେ କ'ଣ କରିଛନ୍ତି ପୁରୀ ସହର ପାଇଁ, ପୁରୀ ସହର ଜନସାଧାରଣ ପାଇଁ? ଏଇଟା ସେମାନେ ଉତ୍ତର ଦିଅନ୍ତୁ। ସେ ସବୁ ଜିନିଷ ନବ, ଯେତେକ ଷ୍ଟାଣ୍ଡଠୁ ଆରମ୍ଭ କରିକିରି ବଡ଼ଦାଣ୍ଡଠୁ ଆରମ୍ଭ ଯେତେ ଯାହା ନିଲାମ ଆଇଲା, ସେ ଜଣିଏ ଲୋକକୁ ଦିଆଯାଉଛି। କ'ଣ ପାଇଁ ସେ ଜଣେ ଲୋକ ନବ? ଏହା ଦେହରେ ଯେଉଁମାନେ ସବୁ ଅଫିସର ମାନେ ଅଛନ୍ତି, ସେମାନେ ଏହା ଦେହରେ ସମ୍ପୃକ୍ତ ସଂଶ୍ଳିଷ୍ଟ ଅଛନ୍ତି। ଯେମିତି ଆମର ତିରୁପତିରେ ଖାଉଛନ୍ତି, ଯେମିତି ରାଜସ୍ଥାନ ଗୁଜୁରାଟରେ ବହୁତ ବଡ଼ ବଡ଼ ମନ୍ଦିର ଅଛି, ଫ୍ରିରେ ଲୋକ ଖାଉଛନ୍ତି, ସେଇଭଳି ବ୍ୟବସ୍ଥା ପ୍ରତ୍ୟେକ ଦିନ ହେବାର ଆବଶ୍ୟକତା ରହିଛି।
ପୁରୀ ସହରକୁ ରାଜ୍ୟ ସରକାର ମହାନଗର ନିଗମ ଘୋଷଣା କରିବା ପରେ ଅନେକ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଦେଖାଦେଇଛି ପ୍ରତିଦ୍ୱନ୍ଦିତା ଏବଂ ଏହାର ଭିତରେ ମେୟର ପ୍ରାର୍ଥୀକି ନେଇକି ଆରମ୍ଭ ହୋଇଛି ଚର୍ଚ୍ଚା। କିଏ ହେବ ପୁରୀ ସହରର ମେୟର ପ୍ରାର୍ଥୀ? ଆମେ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଯୋଉ ପ୍ରତିକ୍ରିୟା ରହିଛି, ଆମେ ଆପଣଙ୍କ ସମ୍ମୁଖକୁ ଆଣିଛୁ। ଠିକ ସେମିତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଅଛନ୍ତି ଆମ ସହିତ ଏବଂ ଯିଏ ମା ସୁଭଦ୍ରା ରଥର ଯିଏ ରହିଛନ୍ତି ଆମ ଦଇତାପତି ସେବକ, ସେ ଅଛନ୍ତି ଆମ ସହିତ। ସବିଶେଷ ଆଲୋଚନା କରିବା ତାଙ୍କ ସହିତ, ତାଙ୍କର ଏଇ ଯୋଉ ଯାତ୍ରା, କାରଣ ଦୀର୍ଘ ଦିନ ଧରି ସେ କଂଗ୍ରେସ ସହିତ ଜଡ଼ିତ ଅଛନ୍ତି ଏବଂ ଦଳଗତ ନିର୍ବିଶେଷରେ ଯେତେବେଳେ ମହାପ୍ରଭୁଙ୍କର କାର୍ଯ୍ୟ ଆସେ, ସେ ତାକୁ ସମାପନ କରିଛନ୍ତି ଏବଂ ପୁରୀ ସ୍ୱାର୍ଥ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ପୁରୀ ସହରରେ ବର୍ତ୍ତମାନ ଆପଣଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଛି। ଆମେ ଗଳିକନ୍ଦିରେ ଶୁଣୁଛୁ କି ଚୁଙ୍ଗୁଡ ନନା, ଯାହାକୁ ଆପଣଙ୍କୁ ଡାକନ୍ତି ଅତି ପ୍ରିୟରେ, ସେ ହେଉଛନ୍ତି ମେୟର ପ୍ରାର୍ଥୀ ପାଇଁ ଏକଦମ ଠିକ। ଯଦି ଆପଣଙ୍କୁ କଂଗ୍ରେସ ପକ୍ଷରୁ ମେୟର ପ୍ରାର୍ଥୀ କରାଯାଏ, ଆପଣ କେମିତି ଦେଖିବେ ଏବଂ ପ୍ରଥମ ମୁଦ୍ଦା କଣ ରହିବ ଯୋଉଟା ପୁରୀ ସହରରେ ହବା ଆବଶ୍ୟକ ମହାନଗର ନିଗମ?
ଶୁଣନ୍ତୁ, ପୁରୀ ସହର ଗୋଟେ ଏଇଭଳି ଜାଗା, ଚାରି ଧାମର ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ ପୁରୀ। ଆମେ ଦୀର୍ଘ ସମୟ ଧରିକିରି ଏଠି ଜନ ବିଜେଡ଼ି ଦଳକୁ ଆମେ ଏଠି ନିର୍ବାଚିତ କରି ଆଇଥିଲୁ। ଦୀର୍ଘ ଦିନ ହେଲା ସେ ଏଠି ମ୍ୟୁନିସିପାଲିଟିକୁ ଅକ୍ତିଆର କରି ରଖିଥିଲେ। ମ୍ୟୁନିସିପାଲିଟି ଅକ୍ତିଆର ଯେଉଁ ସମୟ ତକ ସେମାନେ କରିଥିଲେ, ଆମେ ଦେଖୁଛୁ, ଆମେ ପିଲାଦିନରେ ଦେଖିଥିଲୁ ମଶା ତେଲ ଟିକେ ଏବଂ ବ୍ଲିଚିଂ ପାଉଡ଼ର ଟିକେ ପ୍ରତ୍ୟେକ ଗଳି କନ୍ଦିରେ ପଡ଼ିଥାଏ, ଗୋଟେ ସାଧାରଣ ଜିନିଷ ମ୍ୟୁନିସିପାଲିଟି ପାଇଁ। ଏବଂ ପ୍ରତ୍ୟେକ ରାସ୍ତାଘାଟ ବା ନାଳ ନର୍ଦ୍ଦମାର ପ୍ରକୃତରେ ମଶା ମାଛିକି ବା ଦାଉରୁ ରକ୍ଷା କରିବା ପାଇଁ ପୁରୀ ସହର ଲୋକଙ୍କୁ ସାଧାରଣ ଜିନିଷଟିଏ ପଡ଼ିପାରୁନି ଆଜି ଯାଏଁ। ତେଣୁକରି ବ୍ୟାପକ ପଇସା ଏ ବାବଦରେ ଆଉଛି, ବିଭିନ୍ନ ପ୍ରକାର ଟ୍ୟାକ୍ସ ଲୋକ ଦେଉଛନ୍ତି, ରାଜ୍ୟ ସରକାରଙ୍କର ଯଥେଷ୍ଟ ଅନୁଦାନ ଆଉଛି ଏବଂ ଲକ୍ଷ ବହୁତ ପ୍ରକାର ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଉଛି। ତେଣୁକରି ସମସ୍ତ ପଇସା ସମ୍ପୂର୍ଣ୍ଣ ଭାବରେ ବାଟମାରଣା ହେଉଛି। ଏବଂ ଆପଣ ଦେଖିଥିବେ, ଗୁଣ୍ଡିଚା ଘରେ ଗୁଡ଼ିଏ ଷ୍ଟଲ୍ ଦିଆହେଇଥାଏ, ସେ ଷ୍ଟଲ୍ ଗୁଡ଼ାକ ନିଲାମ ପାଇଁ ସେ ପଇସା ବି ବିଜେଡ଼ି କର୍ମୀ ଭିତରେ ବାଣ୍ଟିକି ନେଇଯାଉଥିଲେ। ଏ ପ୍ରତ୍ୟେକ ଦୁର୍ନୀତି ତାଙ୍କ ଭିତରେ ଥିଲା। ତା ଦେହରେ ବି ସେମାନେ ମିଥ୍ୟା ସତ କହି, ମାନେ ଫଲ୍ସ ଭୋଟ କରି ସେମାନେ ବାରମ୍ବାର ଏସବୁ ଜିତୁଥିଲେ। ତେଣୁକରି ପ୍ରକୃତରେ ଆପଣ ଯଦି ଦେଖିବେ, ପୁରୀ ସହର ପାଇଁ କୌଣସି ପ୍ରକାର ସେମାନେ ବ୍ୟବସ୍ଥା କରିନାହାନ୍ତି। ଆମେ ଜାଣିଛୁ, ଜାନକୀ ପଟ୍ଟନାୟକ ଯେତେବେଳେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେତେବେଳେ ଭିଆଇପି ରୋଡ଼ର ବ୍ୟବସ୍ଥା କରିଥିଲେ। ସେତେବେଳେ ସ୍ୱର୍ଣ୍ଣାଲୋକର ବଡ଼ଦାଣ୍ଡରେ ଭିଆଇପି ରୋଡ଼ର ବ୍ୟବସ୍ଥା ତାଙ୍କର କରାଯାଇଥିଲା। ସେତେବେଳେ ଟିନ୍ ପ୍ଲାଣ୍ଟ ଆମର ବାଙ୍କିବାହଣ କାମ ସେମାନେ ସିଏ କରିଥିଲେ। ଆମର ବଡ଼ଦାଣ୍ଡର ସମ୍ପ୍ରସାରଣ ସିଏ କରିଥିଲେ। ଦୁଇପଟେ ବାଲି ରାସ୍ତା ଥିଲା ଏବଂ ଗୁଣ୍ଡିଚା ଘର ସମ୍ପୂର୍ଣ୍ଣ ଭାବରେ ବାଲି ଥିଲା, ତାର ବ୍ୟବସ୍ଥା ସମ୍ପ୍ରସାରଣ କରିଥିଲେ। ସବୁ ହାଇ ମାର୍କ ଲାଇଟ୍ ବିଭିନ୍ନ ଜାଗାରେ ସବୁ ଲଗେଇଥିଲେ ଏବଂ ବିଭିନ୍ନ ପ୍ରକାର ନାଳ ନର୍ଦ୍ଦମା, ନୂତନ ସ୍କୁଲ ଗୃହ, ବହୁତ ଜିନିଷ ତାଙ୍କ ସମୟରେ କରାଯାଇଥିଲା। କିନ୍ତୁ ମ୍ୟୁନିସିପାଲିଟି ଆମର ନଥିଲା, କିନ୍ତୁ ରାଜ୍ୟ ସରକାର ଆମର ଥିଲା। ତେଣୁକରି ବର୍ତ୍ତମାନ 24 ବର୍ଷ ହେଲା ଆମେ ବିଜେଡ଼ି ସରକାର ଏଠି ରହିଲାଣି, 2 ବର୍ଷ ହେଲା ଏଠି ବିଜେପି ସରକାର ରହିଲାଣି। ଏମାନେ କ'ଣ କରିଛନ୍ତି ପୁରୀ ସହର ପାଇଁ, ପୁରୀ ସହର ଜନସାଧାରଣ ପାଇଁ? ଏଇଟା ସେମାନେ ଉତ୍ତର ଦିଅନ୍ତୁ। ବର୍ତ୍ତମାନ କୌଣସି କାର୍ଯ୍ୟ ଜନସାଧାରଣ ପାଇଁ କିଛି ହେଇନାହିଁ। ପ୍ରକୃତରେ ପୁରୀ ସହରର ବହୁତ କିଛି କରିବାର ଆବଶ୍ୟକତା ରହିଛି ଏବଂ ବହୁତ ଗରିବ ଲୋକ, କାହିଁକି ନା ଏଠି ଯେଉଁଭଳି ଭାବରେ ଉଠାଦୋକାନୀ କରିବା ବ୍ୟବସ୍ଥା, ଯେଉଁଭଳି ଭାବରେ ଶିକ୍ଷିତ ଯୁବକମାନେ ଯେଉଁଭଳି ଭାବରେ ଆସିକି ପଥଭ୍ରଷ୍ଟ ହେଇକିରି ଆସିକିରି ଯେଉଁଭଳି ଭାବରେ ମାନେ ଦାଣ୍ଡରେ ବୁଲିକିରି ନିଶା ଖାଉଛନ୍ତି। ବର୍ତ୍ତମାନ ନିଶାର ବ୍ୟାପକ ପ୍ରଚାର ଚାଲି, ମାନେ ଅପପ୍ରଚାର, ବ୍ୟାପକ ନିଶା କାରବାର ଏଠି ଚାଲିଛି, ବିଭିନ୍ନ ପ୍ରକାର ଗୁଣ୍ଡା। କାହିଁକି ନା ଲୋକ ଯେତେବେଳେ ଅସହାରା ହେଇଯାଏ, ଲୋକ ଯେତେବେଳେ ମାନେ ତାର ଇଏ ମାନେ ଅର୍ଥ ପାଇଁ ଚିନ୍ତାରେ ସେ ଆସିଯାଏ, ପାଠ ପଢିକିରି ବେକାର ହେଇ ବୁଲେ, ତେଣୁକରି ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଭିତରେ ରହେ। ତେଣୁକରି ଯାହା ବି ହଉ, ଆମକୁ ଦେଖିବାକୁ ହବ, ମହାନଗର ନିଗମ ହେଲା, ମହାନଗର ନିଗମ ଖାଲି ନାଁରେ ହେଇଗଲେ ହେଇଗଲା? ତା ପାଇଁ କ'ଣ କ'ଣ, ତା ପାଇଁ ବହୁତ ଗୁଡ଼ିଏ ଫଣ୍ଡ ଆସିବ, ସେ ଫଣ୍ଡ କିଭଳି ଭାବରେ ଖର୍ଚ୍ଚ ହବ? ତେଣୁକରି ଏଠି ଯୋଉ ଅବସ୍ଥା, ମ୍ୟୁନିସିପାଲିଟିରେ କିଛି ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟର ରହିଛି, ସେ ସବୁ ଜିନିଷ ନବ, ଯେତେକ ଷ୍ଟାଣ୍ଡଠୁ ଆରମ୍ଭ କରିକିରି ବଡ଼ଦାଣ୍ଡଠୁ ଆରମ୍ଭ ଯେତେ ଯାହା ନିଲାମ ଆଇଲା, ସେ ଜଣିଏ ଲୋକକୁ ଦିଆଯାଉଛି। କ'ଣ ପାଇଁ ସେ ଜଣେ ଲୋକ ନବ? କ'ଣ ତାର ଉଦ୍ଦେଶ୍ୟ ସେଠି? କ'ଣ ସେ କାମ କରୁଛି? ତେଣୁକରି ଏହା ଦେହରେ ଯେଉଁମାନେ ସବୁ ଅଫିସର ମାନେ ଅଛନ୍ତି, ସେମାନେ ଏହା ଦେହରେ ସମ୍ପୃକ୍ତ ସଂଶ୍ଳିଷ୍ଟ ଅଛନ୍ତି ଏବଂ ମ୍ୟୁନିସିପାଲିଟିରେ ଯାହା ଅର୍ଥ ହେଉଛି, କାଗଜ କଲମରେ ବ୍ୟାପକ ଅର୍ଥ ବାଟମାରଣା ହେଉଛି। ଏବଂ ଯେଉଁ ପ୍ରକାର ଭାବରେ ହେଲ୍ଥ ଆହୁରି ଗୋଟିଏ ଦୁର୍ନୀତିର ଗ୍ରସ୍ତ, କାହିଁକିନା ସେମାନେ ପୁରୀ ସହରରେ ଗୁରେ ଲୋକ ଆମର କାମ କରୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ କହି, ଡେଲି 200, 300, 400, 500 ଯାତ୍ରା ଦିନ ଲୋକଙ୍କର ବି ତାଙ୍କର ମାନେ ଅର୍ଥ ହେରଫେର ହେଉଛି ତାଙ୍କ ନାଁରେ ବାଁ ଡାହାଣ ଦସ୍ତଖତ କରି। ଭତ୍ତା ଆପଣ ଦେଖିବେ, ଗରିବ ଲୋକଙ୍କର ଭତ୍ତା ସେ ବି ବାଁ ଡାହାଣରେ ଲୋକ ମରିଗଲେଣି, ତାକୁ ହରଲୁଟ କରି ଖାଉଛନ୍ତି। ତେଣୁକରି ୟା ଦେହରେ କୌଣସି ପ୍ରକାର ମାନେ ତଦନ୍ତ ନାହିଁ କି କିଛି ନାହିଁ। ଯିଏ ଆଇଲା, ଜିଲ୍ଲାପାଳ ହୁଅନ୍ତୁ, ଯିଏ ଜିଲ୍ଲାପାଳଙ୍କ ଦାୟିତ୍ୱରେ ବର୍ତ୍ତମାନ ଏତେ ଦିନ ରହିଲାଣି, ତେଣୁକରି ସିଏ ବି ତା ଦେହରେ ହସ୍ତକ୍ଷେପ କରୁନାହାନ୍ତି। ତେଣୁକରି ଏକ୍ଜିକ୍ୟୁଟିଭ ଅଫିସର ଯେଉଁମାନେ ରହିଲେ, ପୁଣି ଗୋଟେ ମେୟର ଆମର କମିଶନର ଆସି ପହଞ୍ଚିଲେଣି। ତେଣୁକରି ଏମାନେ କେତେ ଦୂର ଆଗକୁ କାମ କରୁଛନ୍ତି ଦେଖିବାର କଥା। କିନ୍ତୁ ପ୍ରକୃତରେ ଲୋକ କଂଗ୍ରେସକୁ 24 ବର୍ଷ ଦେଇସାରିଲେଣି, ପୁଣି ବିଜେପିକି ସାରା ରାଜ୍ୟରେ ବହୁ ଜାଗାରେ ତାଙ୍କର ଆଶ୍ରୟ ଦେଇଛନ୍ତି। ତେଣୁକରି ଉପଯୁକ୍ତ ଭାବରେ ଭାବିକିରି ପ୍ରକୃତରେ ଜନସାଧାରଣଙ୍କର ଯିଏ କରିପାରିବ ଏବଂ ପ୍ରକୃତରେ ଗୋଟେ ମେୟର ପ୍ରାର୍ଥୀ ହେଲେ ତାର ମାନେ କାର୍ଯ୍ୟଧାରା କ'ଣ, ସେ କ'ଣ କରିପାରିବ ଜନସାଧାରଣ ପାଇଁ, ତାର କାର୍ଯ୍ୟ କ'ଣ ରହିବ, କୋଉଭଳି ଭାବରେ ବେକାରୀ ସମସ୍ୟା ଦୂର ହେବ, କୋଉଭଳି ଭାବରେ ରାସ୍ତାଘାଟ ସଫା ରହିବ, ଏ ପ୍ରତ୍ୟେକ ଜିନିଷ ଉପରେ ତାର ଦୂରଦୃଷ୍ଟି ରହିବା ଦରକାର ଏବଂ ସେଇଭଳି ଗୋଟେ ଅଭିଜ୍ଞ ଲୋକ ଦରକାର। ଯଦି ବି ଆମକୁ ସେଇଭଳି ଭାବରେ କଂଗ୍ରେସ ଦଳ ତରଫରୁ କରାଯାଏ, ନିଶ୍ଚିତ ଭାବରେ ଆମେ ଲୋକଙ୍କ ସେବାରେ ନିଶ୍ଚିତ ଭାବରେ ଆସିବୁ ଏବଂ ଯେଉଁ କାମ ଏମାନେ ଦୀର୍ଘ ଦିନ ହେଲା କରିନାହାନ୍ତି, ତାର କାମ ଆମେ କରିକି ଦେଖେଇବୁ।
ପୁରୀ ସହର ହେଉଛି ତୀର୍ଥକ୍ଷେତ୍ର ଏବଂ ଅନ୍ୟପଟେ ପର୍ଯ୍ୟଟନ କ୍ଷେତ୍ର। ପର୍ଯ୍ୟଟନ କ୍ଷେତ୍ର ଏବଂ ତୀର୍ଥକ୍ଷେତ୍ରରେ ଯେଉଁଭଳି ବ୍ୟବସ୍ଥା ହେବା ଆବଶ୍ୟକ, ପର୍ଯ୍ୟଟକଙ୍କ ପାଇଁ ଯେଉଁଭଳି ସୁବିଧା ହେବା ଆବଶ୍ୟକ, ସେ ସୁବିଧା କ'ଣ ହେଇପାରିଛି ମାନେ ଆପଣ ଭାବୁଛନ୍ତି ବର୍ତ୍ତମାନ ଏ ସରକାର?
ନା, କୌଣସି ପର୍ଯ୍ୟଟନ ଭଳିଆ ବ୍ୟବସ୍ଥା କିଛି ଏଠି ହେଇନାହିଁ ଏବଂ ଏଠି ଯାହା ଯେମିତି ଚାଲିଛି ତାକୁ ମାନେ ଧୋଇ ଶୁଖେଇଲା ଭଳିଆ ଚଲେଇଛନ୍ତି। ଆପଣ ଗୋଟେ ଗୋଟେ ଦେଖିବେ, ଆପଣ ଯାଆନ୍ତୁ ଗୋଆ ବିଚ୍କି ଦେଖିବେ, ଆପଣ ଯାଆନ୍ତୁ କେରଳର ଦୁଇ ତିନିଟା ବିଚ୍ ଅଛି ଦେଖିବେ, କୋଉଭଳି ଭାବରେ ତାଙ୍କର ବ୍ୟବସ୍ଥା କରାଯାଇଛି ପର୍ଯ୍ୟଟନମାନଙ୍କ ପାଇଁ, କୋଉଭଳି ସେମାନେ ଆକୃଷ୍ଟ ହେଇକରି ଆସିକି ସେଠି ପହଞ୍ଚୁଛନ୍ତି। ଏଠି ପ୍ରତ୍ୟେକ ଦିନ ଆମ ବ୍ରିଜ୍ରେ ପ୍ରତ୍ୟେକ ଦିନ ଗୋଟେ ଯୋଡ଼େ ଲୋକ ଏଠି ମରୁଛନ୍ତି, କୌଣସି ସୁରକ୍ଷା ବ୍ୟବସ୍ଥା ଏଠି ନାହିଁ। ତେଣୁକରି ଏଇଭଳି ବ୍ୟବସ୍ଥାରେ ତାପରେ ଆମର ଯେଉଁଭଳି ଭାବରେ ଆପଣ ଗୋଟେ ଗରିବ ଲୋକଟିଏ ଯଦି ଆସିବ, ତେଣୁକରି ଗୋଟିଏ ତୀର୍ଥଯାତ୍ରା ଏଠି ଦେଖିବା ପାଇଁ, ଏଠି କୋଉଠି ରହିବା ପାଇଁ ବ୍ୟବସ୍ଥା କରିବା ପାଇଁ, ତା ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ବଡ଼ ଦାଣ୍ଡରେ ବହୁତ ଗରିବ ଲୋକ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଯିବା ପାଇଁ, ଏଠି କୌଣସି ଗୋଟେ ଧର୍ମଶାଳା ବି ନାହିଁ। ଧର୍ମଶାଳା ଯାହା ଅଛି ସବୁ ଭାଙ୍ଗି ଦିଆଗଲା ଏବଂ ଯାହା ଅଛି ସରକାର ତା କବ୍ଜାକୁ ନେଇଗଲେ। ତେଣୁକରି ବିନା ଲାଇଟ୍ ପାଣି ଖର୍ଚ୍ଚରେ ନିହାତି ପକ୍ଷରେ ବଡ଼ଦାଣ୍ଡ ପାଖାପାଖି ଦୂରରେ ଚାରି ପାଞ୍ଚଟି ଧର୍ମଶାଳା, 5-5 ହଜାର ଲୋକ ରହିଲା ଭଳିଆର ଆବଶ୍ୟକତା ରହିଛି ଏବଂ ଫ୍ରିରେ ବ୍ୟବସ୍ଥା ହେବା ଦରକାର। ଏଠି କିଛି ଭୋଜନ ଗୋଟେ ବ୍ୟବସ୍ଥା, ବହୁତ ଦାତା ଅଛନ୍ତି, ତାଙ୍କୁ ଡାକିକି ଆଣିକିରି ଯେମିତି ଫ୍ରିରେ କିଛି ଲୋକ ଭକ୍ତମାନେ ଯେମିତି ଆମର ସତ୍ୟ ଶିରୁଡ଼ି ସାହିରେ ବାବା ଖାଉଛନ୍ତି, ଯେମିତି ଆମର ତିରୁପତିରେ ଖାଉଛନ୍ତି, ଯେମିତି ରାଜସ୍ଥାନ ଗୁଜୁରାଟରେ ବହୁତ ବଡ଼ ବଡ଼ ମନ୍ଦିର ଅଛି, ଫ୍ରିରେ ଲୋକ ଖାଉଛନ୍ତି, ସେଇଭଳି ବ୍ୟବସ୍ଥା ପ୍ରତ୍ୟେକ ଦିନ ହେବାର ଆବଶ୍ୟକତା ରହିଛି। ତେଣୁକରି ପର୍ଯ୍ୟଟନକୁ ଦେଖିବାକୁ ଗଲେ ପର୍ଯ୍ୟଟନ ନାଁରେ ଏଠି କୌଣସି କାର୍ଯ୍ୟ ସେଭଳି ହେଇନାହିଁ ଏବଂ ପର୍ଯ୍ୟଟନ ଦାୟିତ୍ୱରେ ଯିଏ ବି ଅଛନ୍ତି ସିଏ ବି ଆଉ ସେମାନଙ୍କ କହିବା କଥା ନ ଶୁଣିଲେ ନ ଶୁଣେ, ସେମାନେ ଲୁଟପାଟ ଛଡ଼ା ଆଉ ତାଙ୍କର କୌଣସି ଏଠି ମାନେ ପର୍ଯ୍ୟଟନ ବିକାଶର କୌଣସି ଚିନ୍ତାଧାରା ବି ତାଙ୍କର ନାହିଁ।
ମନ୍ତ୍ରୀ ଆସିଥିଲେ, ସେଇଠି କହିକି ଯାଇଛନ୍ତି କି କ୍ରୁଜ ଟର୍ମିନାଲ ହବ ମଙ୍ଗଳାଘାଟରେ। ଆପଣଙ୍କୁ ଲାଗୁଛି କି ସତରେ ହବ?
ଆମ ପର୍ଯ୍ୟଟନ ମନ୍ତ୍ରୀ ତ ବର୍ତ୍ତମାନ 2 ବର୍ଷ ମନ୍ତ୍ରୀ ଭିତରେ ଯୋଡ଼େ ଗୋଟେ ହୋଟେଲ କରିସାରିଲେଣି ସେ ଭଳିଆ ପଣ୍ଡାରେ। ତେଣୁକରି ତାଙ୍କ କଥା କ'ଣ କହିବା? ସିଏ ବର୍ତ୍ତମାନ ଯୋଉ କାର୍ଯ୍ୟ କରୁଛନ୍ତି, କୋଉ ପ୍ରକାର କାର୍ଯ୍ୟ, ସେ ବର୍ତ୍ତମାନ ତାଙ୍କ ନିଜ ଲୋକ କିଏ ତାଙ୍କୁ କିଛି କର୍ମ ଦେଇକରି ସେ ଯାଉଛନ୍ତି। କିନ୍ତୁ ପର୍ଯ୍ୟଟନ ଯୋଉ ଭଳି ଭାବରେ ହରଲୁଟ ଏଠି ଚାଲିଛି, ଏଠି ଯୋଡ଼େ ଯୋଡ଼େ ଫଙ୍କସନ କରାଯାଇଛି, ତା ଦେହରେ ବାରଣା ଆଠଣା ଅର୍ଥ ସେମାନେ ନେଇକରି ପଳେଇଛନ୍ତି। ଆପଣ ଜାଣିଥିବେ ଯୋଡ଼େ ମହୋତ୍ସବ ହେଇଥିଲା ସେ ବିଚ୍ରେ, ଆପଣ ଦେଖିବେ ସେଠି ତାଙ୍କର ଅର୍ଥକୁ ସିଏ ଲୁଟପାଟ କରି ସେମାନେ ଅଧେ ନେଇ ପଳେଇଛନ୍ତି। ତେଣୁକରି ଏଇ କ'ଣ ବିକାଶ କରିବା ପାଇଁ ଆଇଛନ୍ତି? ବିକାଶ ନୁହଁ, ହଉ ହଉ ମନ୍ତ୍ରୀ ହେଇଯାଇଛନ୍ତି, ଲୁଟପାଟ କରିବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯଦି ଆପଣ ମେୟର ପ୍ରାର୍ଥୀ ହୁଅନ୍ତି ଏବଂ ମେୟର ଭାବେ ବିଜୟୀ ହୁଅନ୍ତି, ତେବେ ପ୍ରଥମ କୋଉ ସମସ୍ୟାଟା ଆପଣ ଦୂର କରିବେ?
ଶୁଣନ୍ତୁ, ପ୍ରଥମେ ଆବଶ୍ୟକତା ଏଠି ହଜାର ହଜାର ଲୋକ ଆସୁଛନ୍ତି, କୋଉଭଳି ଭାବରେ ଫ୍ରିରେ ରହିବେ, ଫ୍ରିରେ ଖାଇବେ ଲାଇଟ୍ ପାଣି ଦେଇକରି, ଏବଂ ଯେଉଁ ଉଠା ଦୋକାନୀ ଅଛନ୍ତି ସେମାନଙ୍କର ସମସ୍ୟା, ପୁରୀ ସହରରେ ଯେଉଁ ପ୍ରକାର ଭାବରେ ରାସ୍ତାଘାଟ ଲାଇଟ୍ ବ୍ୟବସ୍ଥାର କିଛି ନାହିଁ, ସେଗୁଡ଼ାକ ତାକୁ ସାର ସମାଧାନ। ଏବଂ ଶୁଣନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ଗୋଟିଏ ସେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତାପରେ ଆହୁରି ଗୋଟିଏ ହେଉଛି ବ୍ୟବସ୍ଥା ଯେପରେ ଶୁଣନ୍ତୁ, ବିଦ୍ୟୁତ ସଂସ୍ଥା ଟାଟା ଯେଉଁଭଳି ଭାବରେ ମନମାନି କରିଛି ଏଠି, ତା ବିରୁଦ୍ଧରେ ଯେଉଁ ଲୋକଙ୍କ ଉପରେ ନଦିକିରି ବର୍ତ୍ତମାନ ସ୍ମାର୍ଟ ମିଟର ନେଇଛି, ତାକୁ ପୁରା ବ୍ୟାନ୍ କରିବା। ଏମିତି ବହୁତ ଗୁଡ଼ିଏ ତଥ୍ୟ ଅଛି, ବହୁତ ଗୁଡ଼ିଏ ବେକାରୀମାନଙ୍କ ପାଇଁ, ଉଠା ଦୋକାନୀମାନଙ୍କ ପାଇଁ, ତାଙ୍କୁ ଆଗ ତାଙ୍କ ବ୍ୟବସ୍ଥା ଦେଖାଯିବ। ତେଣୁ ସେଇଭଳି କିଏ ପ୍ରତିଶ୍ରୁତି ଦଉଛି, ଆମେ ହଉ ନ ହଉ, ଯିଏ ହଉଛି ତାକୁ ଏଇଭଳି ପ୍ରତିଶ୍ରୁତିର ଆବଶ୍ୟକତା ଅଛି, ସେ ହେଲା ମାତ୍ରେ ଏଇ କାର୍ଯ୍ୟ କରୁ। ତେଣୁକରି ଆମେ ଆଶା କରୁଛୁ, ଯଦି ହିଁ ଆମକୁ ଦଳ ସେଭଳି ସୁଯୋଗ ଦିଏ, ଜନସାଧାରଣ ସୁଯୋଗ ଦିଅନ୍ତି, ତାହେଲେ ଆମେ ଯାହା ଯାହା କହୁଛୁ ତା ଅକ୍ଷରେ ଅକ୍ଷରେ ପାଳନ ହେବ।
ଧନ୍ୟବାଦ, ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ। ଇଏ ଥିଲେ ବିନାୟକ ଦାସ ମହାପାତ୍ର, ଯିଏକି ବରିଷ୍ଠ କଂଗ୍ରେସ ଦଳର ଜଣେ ନେତୃତ୍ୱ ଏବଂ ନେତୃତ୍ୱ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଅନ୍ୟପଟେ ମହାପ୍ରଭୁଙ୍କର ଜଣେ ସେବକ ମଧ୍ୟ। ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଛନ୍ତି କି ପୁରୀ ସହରରେ ଅନେକ ଅବ୍ୟବସ୍ଥା ରହିଛି, ଖାସ କରିକି ଯେଉଁଭଳି ଭାବରେ ବର୍ଣ୍ଣନା କଲେ, ଯେଉଁ ତୀର୍ଥଯାତ୍ରୀମାନେ ଆସୁଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯିବା, ପାନୀୟ ଜଳ ସମସ୍ୟା ଦୂରୀଭୂତ କରାଯିବା, ବିଦ୍ୟୁତ ସମସ୍ୟା ରହିଛି ତାକୁ ମଧ୍ୟ ଦୂରୀଭୂତ କରିବେ ଏବଂ ଅନ୍ୟପଟେ ଖାସ କରିକି ଯେଉଁ ଉଠା ବ୍ୟବସାୟୀକୁ ନେଇକରି ଯେଉଁମାନେ ଆଜି ପର୍ଯ୍ୟନ୍ତ ସେମାନେ ଯେଉଁଭଳି କଲବଲ ହେଉଛନ୍ତି, ତାଙ୍କ ସପକ୍ଷରେ ଯେଉଁ ସ୍ୱର ଉଠେଇଛନ୍ତି, ନିହାତି କୋଉଠି ନା କୋଉଠି ପୁରୀବାସୀଙ୍କ ପାଇଁ ଏବଂ ଉଠା ବ୍ୟବସାୟୀଙ୍କ ପାଇଁ ଏହା ନିହାତି ଭାବରେ ହିତକର ସାଜିବ। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ଜେନା, ଧରିତ୍ରୀ ଲାଇଭ୍।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.